ଆଜି ପୁଣି ବସିବ ସରକାର କୃଷକଙ୍କର ବୈଠକ। ବାରମ୍ବାର ଆଲୋଚନା ପରେ ମଧ୍ୟ ବାହାରୁନି ନିଷ୍କର୍ଷ। ବୈଠକ ଉପରେ ସମସ୍ତଙ୍କର ନଜର। ସମାଧାନ ନହେଲେ ଦିଲ୍ଲୀ ଦେଖିବ ଟ୍ରାକ୍ଟର ରାଲି। ଶବଦାହ ବେଳେ ଅଘଟଣ। ୟୁପି ଗାଜିଆବାଦ ମୁରାଦାବାଦ ନଗରରେ ଭୁଶୁଡ଼ିଲା ଛାତ, 25 ଜଣଙ୍କର ମୃତ୍ୟୁ। ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କୋଭିସିଲ୍ଡ ଓ କୋଭାକ୍ସିନ୍କୁ ମିଳିଲା ବିଧିବଦ୍ଧ ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇର ଅନୁମତି। ଭ୍ୟାକ୍ସିନ୍ 100% ସୁରକ୍ଷିତ ଦାବି। ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। କରୋନା ମହାମାରୀ ମଧ୍ୟରେ ସ୍ୱାଭାବିକ ହେବାରେ ଲାଗିଛି ସ୍ଥିତି। ରାଜଧାନୀରେ ସବୁ ରୁଟ୍ରେ ଚାଲିବ ମୋ ବସ୍। ପୂର୍ବରୁ 22 ରୁଟ୍ରେ ଚାଲୁଥିଲା, 144 ବସ୍କୁ ମିଳିଥିଲା ଅନୁମତି। ଆଜିଠାରୁ 23ଟି ରୁଟ୍ରେ 159 ବସ୍ ଚଳାଚଳ କରିବା ନେଇ ନିଷ୍ପତ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇର ଏକ ଢାବା ନିକଟରେ ବୋମାମାଡ଼। ବାଇକ୍ରେ ଆସି ଦୁଇଟି ବୋମାମାଡ଼ କଲେ 3 ଜଣ ଦୁର୍ବୃତ୍ତ। ବୋମାମାଡ଼ର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।